ଜିଗ୍ନିପୁର ଏଇ ଯେଉଁ ବଳଦେବଜୀଉ ମନ୍ଦିରରେ ବ୍ରହ୍ମକ୍ଷେତ୍ରରେ ଆମେ ବହୁତ ଆସିବାର କାରଣ ହେଉଛି, ଜିଗ୍ନିପୁରର ଏ ଅଞ୍ଚଳର ଅଧିବାସୀ ସବୁ ସମସ୍ତ ନରନାରୀ ବହୁତ ଦୁଃଖିତ ଏବଂ ଖୁବ୍ ଦୁଃଖିତ ଯେ ଅଦିନିଆରେ ଇସ୍କନ ବାଲା ଯେଉଁ ରଥଯାତ୍ରା କରୁଛନ୍ତି, ଏହା ଏକ ପ୍ରହସନ, ଜଗନ୍ନାଥଙ୍କ ସଂସ୍କୃତିକୁ ଏକ ଗୋଟେ ଅବମାନନା ବୋଲି ସମସ୍ତେ ଭାବି ନେଇଛନ୍ତି। ଏବଂ ଇସ୍କନ କର୍ତ୍ତୃପକ୍ଷ ଜଗନ୍ନାଥଙ୍କୁ ଚିହ୍ନି ପାରିଲେ ନାହିଁ, ସେ ଦାରୁ ବ୍ରହ୍ମ, ସେ ପରମ ବ୍ରହ୍ମ ବୋଲି ତାଙ୍କୁ ଖେଳନା ବୋଲି ଭାବି ଯେତେବେଳେ ସେତେବେଳେ ଯାଇକରି ରଥରେ ଚଢ଼େଇ ବୁଲେଇବା ଠିକ୍ ନୁହେଁ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଏବଂ ପୁଷ୍ୟ ନକ୍ଷତ୍ର ହେଲେ ଯାଇ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଅନୁଷ୍ଠିତ ହୁଏ। ତାହା ଆବହମାନ କାଳରୁ ଚାଲି ଆସୁଛି, ତାହା ସେମାନେ କରୁନାହାନ୍ତି। ଆମର ମନ୍ଦିର ପ୍ରଶାସନ ଗଜପତି ପୂଜ୍ୟ ଗଜପତି ମହାରାଜାଙ୍କର ଲିଖିତ ଚିଠିର ମଧ୍ୟ ସେମାନେ ମଧ୍ୟ କୌଣସି କାର୍ଯ୍ୟକଳାପ ଦେଖେଇଲେ। ଏହା ଲୁଧିଆନାରେ ହେଉଥିଲା, ସେମାନେ ବନ୍ଦ କରିଥିଲେ ଏବଂ ଇସ୍କନର ସର୍ବୋଚ୍ଚ କର୍ମକର୍ତ୍ତାମାନେ ମଧ୍ୟ ଆସି ଭୁବନେଶ୍ୱରରେ ଗଜପତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମ ସଂସ୍କୃତି ପରିଷଦର କର୍ମକର୍ତ୍ତା ଆମେ ଥିଲୁ ସେଠି, ସେମାନେ ରାଜି ହେଇଥିଲେ ଏବଂ ସେମାନେ ମଧ୍ୟ ସମ୍ମତି ପ୍ରଦାନ କରିଥିଲେ, ଆଉ କେବେ ଏଭଳି ଅଦିନିଆ ରଥଯାତ୍ରା କରିବେ ନାହିଁ। ପୁଣି ଏକ ଚକ୍ରାନ୍ତ ସେମାନେ ସୃଷ୍ଟି କରିଛନ୍ତି, ବମ୍ବେରେ ଏହା କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ଏ ସଭା।
ଇସ୍କନ ବାଲା ଯେଉଁ ଅଦିନିଆ ରଥଯାତ୍ରା କଲେ ବମ୍ବେରେ ଆମର ଶ୍ରୀପଞ୍ଚମୀ ଦିନ, ମାନେ ସରସ୍ୱତୀ ପୂଜା ଦିନ, ତାକୁ ଆମେ ଘୋର ଭାବରେ ବିରୋଧ କରୁଛୁ। ରଥଯାତ୍ରା ଗୋଟିଏ ଦିନ ଶ୍ରୀଗୁଣ୍ଡିଚାରେ, ସାରା ପୃଥିବୀରେ କ'ଣ, ସାରା ଭାରତବର୍ଷ ଏବଂ ଓଡ଼ିଶାର ଯିଏ ଆମର ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯେଉଁ ପ୍ରକାର ମାନେ କରାହେଉଛି, ମନମୁଖୀ ତାଙ୍କର ନୀତିକାନ୍ତିକି ବିଭ୍ରାଟ କରାହେଉଛି, ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଏ ପ୍ରତିବାଦକୁ ଆମେ ବିରୋଧ କରୁଛୁ। ଏ ପ୍ରକାର ପୁନର୍ବାର ନ ହେଉ, ଯଦି ହେଲା ତାହେଲେ ସାରା ବିଶ୍ୱରେ ମଧ୍ୟ ନିଆଁ ଜଳିବ ଏ ବାବଦରେ।
ଏ ଯେଉଁ ପ୍ରତିବାଦ ସଭା ହେଇଛି, ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛି, ଏଇଥିପାଇଁ ଯେ ଜଗନ୍ନାଥ ହେଉଛନ୍ତି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଦେବତା, ଅସମ୍ପୂର୍ଣ୍ଣ ରହିଛନ୍ତି। ତେଣୁ ଶାସ୍ତ୍ର କହୁଛି ଅସମ୍ପୂର୍ଣ୍ଣ ମଧ୍ୟରେ ସେ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ। ସେ ନିଜେ ସୃଷ୍ଟି ହେଇଛନ୍ତି, ତାଙ୍କର ପ୍ରଥା ପରମ୍ପରାକୁ ମଣିଷ ମାନବ ସୃଷ୍ଟି କରିନାହିଁ, ନିଜେ ହିଁ ସେ ସୃଷ୍ଟି କରିଛନ୍ତି। ଏବଂ ସେଇ ମାଦଳା ପାଞ୍ଜି ଅନୁସାରେ ସାରା ବିଶ୍ୱରେ ଯେଉଁଠି ରଥଯାତ୍ରା ହୁଏ, ସମସ୍ତେ ସେଇ ମାଦଳା ପାଞ୍ଜି ସେଇ ତିଥିକୁ ଅନୁସରଣ କରିଥାନ୍ତି। କିନ୍ତୁ ଇସ୍କନ ଆଜି ଯେଉଁ ପ୍ରକାର ରଥଯାତ୍ରା ଅଦିନିଆ ଭାବରେ କରିଛନ୍ତି ଏବଂ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ବହୁତ କୁଠାରଘାତ କରିଛି ଏକଥା ଏବଂ ସମସ୍ତଙ୍କ ଭାବନାକୁ ଆଘାତ କରିଛି। ତେଣୁ ଏହାର ପ୍ରତିବାଦ ନିଶ୍ଚିନ୍ତ କରାଯିବା ଦରକାର ଏବଂ ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହେଁ, ଓଡ଼ିଶା ସରକାରଙ୍କୁ ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହେଁ ଯେ ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବା ଦରକାର।